ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଏନ୍ ଦାଲିଆ ରେଡ୍ଡି। ଆଉ ଆମ ଗାଁରେ ମାନେ 25 ବର୍ଷ ହେଲା ପୂଜାରେ ମୁଁ ମାନେ ସମସ୍ତେ ଆମ କମିଟି ପିଲା ମୋତେ ଗୋଟେ ଇନଚାର୍ଜ ଦେଇକିରି କେସିୟର ଟାଇପ୍ର ମୋତେ ରଖିଛନ୍ତି। ଆଉ ଆମ ପିଲା ସବୁ ସହଯୋଗରେ କାମ ଚାଲିଛି।
ଆଜି ଯେଉଁ ମା ଗଜଲକ୍ଷ୍ମୀଙ୍କର ପୂଜା ହେଉଛି, ଆପଣ ଏଇ ପୂଜା କେତେ ବର୍ଷ ଦୀର୍ଘ ଧରି କଲେଣି?
ଆମ ଗ୍ରାମରେ ବହୁତ ବର୍ଷ ହେଲା ପୂଜା ଚାଲିଛି, କିନ୍ତୁ ଆମେ ଛୋଟ ଥିଲୁ। ଏବେ ବଡ଼ ହେଲା ପରେ ଆମ ହାତକୁ ହ୍ୟାଣ୍ଡଓଭର କଲେ। ଆମେ ତ ବହୁତ ବଢ଼ିଆ ସେ ତୁଲେଇକି ଆସୁଛୁ। ଆଉ ବହୁତ ବହୁତ ଭକ୍ତ ବି ଆସୁଛନ୍ତି, ଆସିକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ପୂର୍ଣ୍ଣ ସକାଶେ ତାଙ୍କେ ବି ବହୁତ ଦାତା ଡୋନେଟ୍ କରୁଛନ୍ତି। ଡୋନେଟ୍ ସକାଶେ ଆମେ ବହୁତ ଆଡ଼ମ୍ବରରେ କରୁଛୁ। ବହୁତ ଭକ୍ତ ବି ବହୁତ ଖୁସିରେ ଏଇଠି ଖାଇବା ପିଇବା କରି ଯାଇଥାଉଛନ୍ତି।
ଆପଣ ଏଇ ପୂଜା କରିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି, କେତେ ଖୁସି ଅଛନ୍ତି?
ଏଇ ପୂଜା କରିବା ଦ୍ୱାରା ମୁଁ ନାହିଁ, ଏ ଆମର ବାସନାପଲ୍ଲୀ ଗ୍ରାମ ପୁରା ଏଣ୍ଟାୟାର ଗ୍ରାମବାସୀ ବହୁତ ଭଲସେ ଅନୁଭବ କରୁଛନ୍ତି। ଅନୁଭବ ଯେ କହି ହୁଏନି, ସେ ଅନୁଭବ ସେ ପ୍ରକାର ମାଆଙ୍କ କୃପାରୁ ଆମକୁ ମିଳିଛି।
ହେଲେ ଆଗାମୀ ଦିନରେ ଆପଣଙ୍କର ଏଇ ପୂଜା ଚାଲୁ ରହିବ ବୋଲି ଆପଣ କ'ଣ କହିବା ପାଇଁ?
ଆମର ବର୍ଷ ପ୍ରତିବର୍ଷ ଚାଲୁ ରହିବ। ଆମ କମିଟି ମେମ୍ବର ଯଦି ଏକଜୁଟ ଥିବେ, ପ୍ରତିବର୍ଷ ଆମେ କରି ଚାଲିବୁ। ଏତିକି, ଧନ୍ୟବାଦ।
ନମସ୍କାର, ଆପଣଙ୍କର ପରିଚୟ?
ମୋର ପରିଚୟ ଆମର ଚିକଲଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଭଗବାନ ବେହେରା।
ଆଜି ଯେଉଁ ମାଙ୍କର ଯେଉଁ ପୂଜା ଚାଲିଛି, ତାପରେ ଆପଣ କ'ଣ କହିବେ ଆଉ କେତେ ଖୁସି ଆପଣ?
ଦୀର୍ଘ 20-25 ବର୍ଷ ହେଲା ଆମର ଯେଉଁ ପିଲାମାନେ, କମିଟି ପିଲାମାନେ ସମସ୍ତେ ସହଯୋଗ ହୋଇ ଆଉ ଗ୍ରାମର ସମସ୍ତେ ମିଶି ଆମର ଏହି ଗଜଲକ୍ଷ୍ମୀ ପୂଜା ସବୁ ପ୍ରତ୍ୟେକ ବର୍ଷ କରାଯାଉଛି। କିନ୍ତୁ ଏ ବର୍ଷ ଟିକେ ଆନନ୍ଦର ସହିତ ପିଲାମାନେ ଉତ୍ସାହିତ ହୋଇ ନାମଯଜ୍ଞ ମଧ୍ୟ କରି ପୁରା ମା ସମସ୍ତ ଗହଳି ହିସାବରେ ଆଳତି ଫାଳତି ସବୁ ହେଇ ମନ ଖୁସିରେ ସମସ୍ତେ ମନ ଖୁସି ଅଛୁ। ଆଉ ଆମ କମିଟି ବାଲା ମଧ୍ୟ ପୁରା ମନ ଖୁସି ଅଛି। ଆମର ଯେଉଁ ଦାଲୁ ଭାଇ, ସିଏ ସବୁ ଦାୟିତ୍ୱ ନେଇ ଯେଉଁ ଆମକୁ ସବୁ ପିଲାମାନଙ୍କୁ ଦାୟିତ୍ୱ ନେଇ ଯେଉଁ କରିଛନ୍ତି, ସେଥିପାଇଁ ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ଆମ ପିଲାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ?
ଜୟ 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 ଗଜଲକ୍ଷ୍ମୀ ମାତା। ଆମର ପରିଚୟ ମନୋରଞ୍ଜନ ପଣ୍ଡା। ଆଜିକି ବାସନାପଲ୍ଲୀ ଗ୍ରାମରେ 25 ବର୍ଷ ହେଲା, 25 ବର୍ଷ ହେଲା ଗଜଲକ୍ଷ୍ମୀ ମାଙ୍କର ପୂଜା କରିକିରି ଆସୁଛୁ। ବଡ଼ ଆନନ୍ଦ ସହିତ, ଉତ୍ସବ ସହକାରେ, ଭକ୍ତି ଭାବରେ ପୂଜା ଅର୍ଚ୍ଚନା କରିକିରି ମାଙ୍କର ପୂଜା କରୁଛୁ। ମା ସମସ୍ତଙ୍କୁ ଆନନ୍ଦରେ କୃପା ଦୃଷ୍ଟି ନୟନରେ ଚାହିଁକିରି ସମସ୍ତଙ୍କୁ ଆନନ୍ଦରେ ରଖିଛନ୍ତି। ସବୁ ମଙ୍ଗଳ, ସବୁ ମଙ୍ଗଳ।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ପଣ୍ଡିତ ବାସୁଦେବ ଆଚାର୍ଯ୍ୟ।
ଆଜିର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣ କ'ଣ ଆଜିର କହିବା ପାଇଁ ଚାହିଁବେ?
ଆଜିକି ଆଜିକି ଦୀର୍ଘ 7 ଦିନ ହେଲା ମାଙ୍କ ମହା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇ ଆସୁଅଛି। କୁମାର ପୂର୍ଣ୍ଣିମା ପୂର୍ବଦିନ ଶୁଭ ଜଳଯାତ୍ରା, ମଣ୍ଡଳାଧିବାସ ହେଇଥିଲା। କୁମାର ପୂର୍ଣ୍ଣିମା ଦିନ ପ୍ରାତଃ ସକାଳରେ କର୍ମାରମ୍ଭ, ସୂର୍ଯ୍ୟ ପୂଜା, ଦେବୀଙ୍କର ପ୍ରାଣ ପ୍ରତିଷ୍ଠା, ଷୋଡ଼ଶୋପଚାର ପୂଜା, ହୋମ ସହିତ ଅନ୍ନପ୍ରସାଦ ସେ ଭୋଗ ହୋଇଥିଲା। ଆଳତି ପୁଷ୍ପାଞ୍ଜଳି ହେଇକିରି ପ୍ରଥମ ଆହ୍ନିକ କର୍ମ ସମାପ୍ତ ହୋଇଥିଲା। ଦୀର୍ଘ ଆଜି 7 ଦିନ ହେଲା ଅନୁଷ୍ଠିତ ହୋଇ ଆସୁଛି। ଆଜି ଅନ୍ତିମ ଆହ୍ନିକ ଭଗବତୀ ଗଜଲକ୍ଷ୍ମୀଙ୍କର ପୂର୍ଣ୍ଣାହୁତି ଦିବସ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।